ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ପିଆଜ ଶାଗର ଗୋଟେ ୟୁନିକ୍ ରେସିପି, ଯେଉଁଟା ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଆଉ ଏ ଶାଗଟି ଏତେ ଟେଷ୍ଟି ଥାଏ ଯେ ଯିଏ ତାକୁ ଥରେ ଖାଇବ ସେ ବାର ବାର ମାଗିକି ଖାଇବ। ଏହା ବହୁତ ଭଲ ଲାଗିଥାଏ ଭାତ, ଗରମ ଭାତ ହେଉ ବା ପଖାଳ ଭାତରେ। ତ ଚାଲନ୍ତୁ ଦେଖିବା ଏଇ ଶାଗ ରେସିପିଟି ଆମେ କିଭଳି ସହଜରେ ବନେଇ ଦେଇପାରିବା। ଯୋଡ଼ି ରୁହନ୍ତୁ ମୋ ସହିତ। ଏଠି ମୁଁ ପିଆଜ ଶାଗକୁ ଭଲସେ ସଫା କରି କାଟି ନେଉଛି। ଆଉ ପିଆଜ ଶାଗରେ ଥିବା କଅଁଳ ପିଆଜ ଗୁଡ଼ିକୁ ଆମେ ବ୍ୟବହାର କରିବା ପିଆଜ ଶାଗର ଛୁଙ୍କ ଦେବା ପାଇଁ। ତ ଏଠି ଆମେ ପିଆଜ ବା ରସୁଣ ଆଉ ବ୍ୟବହାର କରିବା ନାହିଁ, ଏଇ କଅଁଳ ପିଆଜକୁ ଆମେ ବ୍ୟବହାର କରିବା। ଆଉ ଶାଗ ଗୁଡ଼ିକୁ ଆମେ ଚୁନୁ ଚୁନୁ କରି କାଟି ନେବା। ପିଆଜ କାଟିଲେ ଯେପରି ଆଖି ଜଳିଥାଏ, ପିଆଜ ଶାଗ କାଟିଲେ ମଧ୍ୟ ସେଭଳି ଆଖି ଜଳିଥାଏ। ତ ଆମେ ଏବେ ପିଆଜ ଶାଗ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଉ ପିଆଜରେ ଥିବା କଅଁଳ ପିଆଜ ଗୁଡ଼ିକୁ କାଟି ଆମେ ଅଲଗା କରି ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଆପଣମାନେ ମଧ୍ୟ ଏଭଳି କାଟି ନେଇପାରିବେ। ପିଆଜ ଶାଗରେ ଥିବା କଅଁଳ ପିଆଜକୁ ଆମେ ବ୍ୟବହାର କରିବା ଛୁଙ୍କରେ, ସେଥିପାଇଁ ପିଆଜ ବା ରସୁଣର କିଛି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, ମୁଁ ପୁରା ପିଆଜକୁ କାଟି ନେଇଛି। ଏବେ ମୁଁ ସେଥିରେ ପକାଇବା ପାଇଁ ଗୋଟେ ଛୋଟ ବାଇଗଣ ଚୁନି ଚୁନି କରି କାଟି ନେବି। ଏଇ ବାଇଗଣଟି ପକାଇଲେ ତା'ର ଫ୍ଲେଭର୍ ଭଲ ଆସିଥାଏ। ଆଉ ଏଇ ଦେଶୀ ବାଇଗଣଟି ପିଆଜ ଶାଗରେ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଏଠି ଆମେ କୌଣସି ମସଲା ବେଶୀ ୟୁଜ୍ କରିବା ନାହିଁ। ଏଇ ପିଆଜ ଆଉ ବାଇଗଣ ଦେଇକି ହିଁ ଆମେ ଭଜାଟା ପ୍ରସ୍ତୁତ କରିବା। ଏବେ ମୁଁ ବାଇଗଣକୁ ଚୁନ ଚୁନ କରି କାଟି ନେଉଛି। ବାଇଗଣ କଳା ନ ପଡ଼ିବା ପାଇଁ ମୁଁ ତାକୁ କାଟି ପାଣିରେ ରଖିନେବି। ଆପଣମାନେ ଯଦି ଚାହିଁବେ, ବାଇଗଣ ବଦଳରେ କଖାରୁ ବା ବୋଇତାଳୁ ମଧ୍ୟ ଆଡ଼୍ କରିପାରିବେ ଛୋଟ ଛୋଟ ଖଣ୍ଡ କରିକି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବ୍ୟବହାର ହେବାକୁ ଥିବା ବାଇଗଣ, ପିଆଜ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ନେଇଛି। ପିଆଜ ଶାଗକୁ ମଧ୍ୟ ମୁଁ ଭଲସେ ଧୋଇ ରଖିଛି। ଆଉ କିଛି ମୁଁ ବିରି ବଢ଼ି ବା ପାଣି କଖାରୁ ବଢ଼ି ରଖିଛି, ତାହା ମୁଁ ଶାଗରେ ପକାଇବି। ଏବେ ଗୋଟେ କଡ଼େଇରେ ଅଳ୍ପ ତେଲ, ସୋରିଷ ତେଲ ନେଇ ନେଇଛି। ସେଥିରେ ମୁଁ ଫାଷ୍ଟ ବଢ଼ି ଯାକ ଭାଜି ନେବି ଆଉ ଭାଜିକି ତାକୁ ଛାଣି ଅଲଗା କରି ରଖିବି। ଆମର ଶାଗ ହୋଇସାରିଲା ପରେ ଏଇ ବଢ଼ି ଗୁଡ଼ିକ ଦେବି ସେଥିରେ, ତାହେଲେ କଖାରୁ ବଢ଼ିର ଫ୍ଲେଭର୍ ଶାଗରେ ବହୁତ ଭଲ ଆସିଥାଏ। ବଢ଼ି ଭାଜିଲା ପରେ ସେଇ ଗରମ ତେଲରେ ମୁଁ ଆବଶ୍ୟକୀୟ ଅନୁସାରେ ଜିରା, ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ସୋରିଷ ଦେଇ ଫୁଟେଇ ନେବି। ଯେପର୍ଯ୍ୟନ୍ତ ସୋରିଷ ଆଉ ଫୁଟଣ ଭଲସେ ଫୁଟିଯିବ, ତାପରେ ମୁଁ କାଟି ରଖିଥିବା ପିଆଜ ଖଣ୍ଡମାନ ସେଥିରେ ପକାଇଦେବି। ଏଇ ପିଆଜ ଖଣ୍ଡମାନ ମୁଁ ଶାଗରୁ ହିଁ ବାହାର କରିଛି। ମୁଁ ଆଉ ଅଲଗା ପିଆଜ ବ୍ୟବହାର କରୁନାହିଁ, କାରଣ ଏଇ ନୂଆ ପିଆଜର ବାସ୍ନା ବହୁତ ଭଲ ଆସିଥାଏ ଶାଗରେ। ଆକୁ ଟିକେ ଏପଟ ସେପଟ କରି ଭଲସେ ଭାଜିଦେବି। ଯେତେବେଳେ ଏଇ ପିଆଜ ଗୁଡ଼ିକ ଟିକେ ନରମ ହେଇଯିବ, ସେଥିରେ ଆମେ କାଟି ରଖିଥିବା ବାଇଗଣ ଖଣ୍ଡମାନ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆକୁ ଏବେ ଏପଟ ସେପଟ କରି ଭଲସେ ଭାଜି ନେଉଛି। ପିଆଜ ଗୁଡ଼ିକ ଭଲସେ ଭାଜି ହେଲେ ଆମେ କାଟି ଧୋଇ ରଖିଥିବା ବାଇଗଣ ଖଣ୍ଡମାନ ଏଥିରେ ଦେଇଦେବା ଏବଂ ତାକୁ ହାଇ ଫ୍ଲେମ୍ରେ ଭଲସେ କୁକ୍ କରିବା, ଯେମିତି ବାଇଗଣଟି ଭଲସେ ସିଝିଯିବ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ବାଇଗଣ ଗୁଡ଼ିକୁ ଭଲସେ ଭାଜି ନେବା। ଏଥିରେ ମୁଁ ଆଉ କୌଣସି ମସଲା ଆଡ଼୍ କରୁନାହିଁ। ଶୁଖିଲା ଲଙ୍କା ଆଉ ଲୁଣ ଦେଇ ହିଁ ଆମେ ଭଜାଟିକୁ ବନାଇବା। ଜିରା ଆଉ ସୋରିଷର ଫ୍ଲେଭର୍, ଶୁଖିଲା ଲଙ୍କା, ଲୁଣ, ଏତିକି ବ୍ୟବହାର କରି ଆମେ ଏଇ ଭଜାଟିକୁ ଭଲସେ ଭାଜି ନେବା। ଆଉ ଆମେ ଆକୁ ଏବେ ଘୋଡ଼େଇ ନେବା, ଯେପର୍ଯ୍ୟନ୍ତ ଆମର ବାଇଗଣଟି ଭଲସେ ସିଝିଯିବ ଆଉ ସଫ୍ଟ ହୋଇଯିବ। ଟିକେ ସମୟ ଘୋଡ଼ାଇ ଆମେ ଏଭଳି ଭାବରେ କଡ଼େଇଟିକୁ ଛାଡ଼ିଦେବା। କିଛି ସମୟ ପରେ ଆମ ବାଇଗଣ ଭଜାଟି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ବାଇଗଣ ପିଆଜ ସବୁ ଭଲସେ ଜରିଯାଇଛି। ତ ଏବେ ଆମର ନେକ୍ସଟ ଷ୍ଟେପ୍ ହେଲା, ଆମେ ଏଥିରେ ଏବେ ଶାଗ ଆଡ଼୍ କରିଦେବା। ଆମେ ଅଲରେଡ଼ି ଲୁଣ ଆଡ଼୍ କରିସାରିଛେ, ତ ସେଥିପାଇଁ ଆଉ କୌଣସି ମସଲା ଆଡ଼୍ କରିବା ଦରକାର ନାହିଁ। ଆମେ ଏବେ ଏଥିରେ ଶାଗ ଦେଇଦେବା ଆଉ ଶାଗକୁ ଭଲସେ ଏପଟ ସେପଟ କରି ମିଶାଇ ନେବା। ଶାଗ ଧୋଇଲା ପରେ ଆମେ ଛାଣି ରଖିଥିବା ଆଉ ପିଆଜ ଶାଗରେ ଥିବା ପାଣି ଏଥିରୁ ବାହାରିଥାଏ। ଆମେ ଆକୁ ଟିକେ ସମୟ ଘାଣ୍ଟି ଘୋଡ଼େଇ ଦେଲେ ପିଆଜ ଶାଗର ପାଣିରେ ହିଁ ଶାଗଟି ଭଲସେ ସିଝି ଯାଇଥାଏ। ଏଥିରେ ଆଉ କୌଣସି ମସଲା ଦେବାର ଆବଶ୍ୟକତା ନାହିଁ। ଆଉ ଏଥିରୁ ପିଆଜ ଶାଗରୁ ହିଁ ପାଣି ଆସିଥାଏ। ତ ଆକୁ ଆମେ ଭଲସେ ଘାଣ୍ଟି ଦେଇ ଏବେ ଆମେ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବା, ତାହେଲେ ପିଆଜ ଶାଗର ପାଣିଟି ମରିଯାଇଥାଏ। ଏଭଳି ଭାବରେ ଆମେ ଏପଟ ସେପଟ କରି ଶାଗଟିକୁ ଭଲସେ ଘାଣ୍ଟି ଦେବା, ତାହେଲେ ବାଇଗଣଟି ସିଝିଯାଇ ଭଲସେ ଶାଗ ସହିତ ମିକ୍ସ ହେଇଯିବ। ଏଭଳି ଘାଣ୍ଟି ଆମେ ତାକୁ କିଛି ସମୟ ଘୋଡ଼େଇ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆକୁ ମୁଁ ଏବେ ଭଲସେ ଘୋଡ଼େଇ ନେବି। ଘୋଡ଼େଇଲା ପରେ ଆମେ ଆକୁ କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ, ତାହେଲେ ଆମ ଶାଗଟି ଭଲସେ ସିଝିଯିବ। ଶାଗଟି ଭଲସେ ସିଝିଗଲେ ଆମେ ଭାଜି ରଖିଥିବା ବଡ଼ି ଖଣ୍ଡମାନ ସେଥିରେ ଦେଇଦେବା ଆଉ ତାକୁ ମଧ୍ୟ ଭଲସେ ମିକ୍ସ କରିଦେବା। କିଛି ସମୟ ପରେ ଶାଗର ପାଣିରେ ବଡ଼ିଟି ମଧ୍ୟ ସଫ୍ଟ ହୋଇଯିବ ଆଉ ବଡ଼ିର ଫ୍ଲେଭର୍ ବହୁତ ବଢ଼ିଆ ସେ ଆସିଯିବ ଶାଗରେ। ଏବେ ଆମର ଶାଗ ଭଜାଟି ପୁରା ରେଡ଼ି ହେଇଯାଇଛି। ଆକୁ ଆମେ ଗରମ ଗରମ ପରସି ଦେଇପାରିବା ପଖାଳ ବା ଗରମ ଭାତ ସାଙ୍ଗେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଥରେ ନିଶ୍ଚୟ ଏଭଳି ଭାବରେ ସହଜ ଶାଗ ଭଜା କରି ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ପ୍ରିୟର ପାତ୍ର ବନିଯାଆନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, bye, have a good day.